ଜଟଣୀରେ ଜାତୀୟ ପତାକାକୁ ଅସମ୍ମାନ କରିବାର ଦୃଶ୍ୟ ପୋଷ୍ଟ ଅଫିସ ଛକ ମୋ ଜଟଣୀଠାରେ ଦେଖିବାକୁ ମିଳିଛି। ପୋଷ୍ଟ ଅଫିସ ଛକରେ ଥିବା ଡଷ୍ଟବିନ୍ରେ କେହି ଜଣେ ଦୁର୍ବୃତ୍ତ ଜାତୀୟ ପତାକାକୁ ଲଗାଇ ଛାଡ଼ି ଦେଇ ଚାଲିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଗହଳି ମାର୍କେଟରେ ଜାତୀୟ ପତାକାକୁ ଅସମ୍ମାନ ଦୃଶ୍ୟ କାହା ନଜରରେ କେମିତି ପଡ଼ିନଥିଲା? ଏ ବାବଦରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯଦି କୌଣସି ଲୋକ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ କରିଥିବ, ତେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଆମର ସ୍ୱଚ୍ଛତା ହିଁ ସେବା ପଖୱାଡ଼ାରେ ଆମେ ୱେଷ୍ଟ ଟୁ ଆର୍ଟ ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଜାଗାରେ ଡଷ୍ଟବିନ୍ ଆମେ ୱେଷ୍ଟ ପ୍ରଡ଼କ୍ଟକୁ ନେଇକି ଆମେ ବିଭିନ୍ନ ଜାଗାରେ ରଖିଥିଲୁ। ଆଜି ସକାଳୁ ଖବର ପାଇଲୁ, ମୋ ଜଟଣୀ ପାଖରେ ସେଇ ଡଷ୍ଟବିନ୍ ପାଖରେ କେହି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଜାତୀୟ ପତାକାକୁ ନେଇ ସେଇଠି ଗୋଟେ ଲଗେଇକି ପଳେଇ ଆସିଥିଲା। ଆମେ ଖବର ପାଇବା ମାତ୍ରାରେ ସାଙ୍ଗେ ସାଙ୍ଗେ ସେଠି ସ୍ପଟକୁ ଯାଇଥିଲୁ। ସେଇଠି ସମସ୍ତ ଅଧିବାସୀଙ୍କୁ ଆମେ ପଚାରି ବୁଝିଥିଲୁ ଏବଂ ସେମାନେ ବ୍ୟବସାୟୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଯେ କିଏ ଲଗେଇଲା। ସେମାନେ କ'ଣ ଜାଣିନଥିଲେ। ଯେହେତୁ ତାଙ୍କୁ ଆଉଥରେ ତାଗିଦ କଲୁ ଯେ ଏ ପ୍ରକାର କାମ କରିବାଟା ଠିକ୍ ନୁହଁ ଆଉ ଭବିଷ୍ୟତରେ ଯେମିତି ନ ହୁଏ ଏବଂ ଏ ବିଷୟରେ ମଧ୍ୟ ଆହୁରି ଅନୁସନ୍ଧାନ କରାଯିବ। ଯଦି କୌଣସି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ସେ କାର୍ଯ୍ୟକ୍ରମ କରିଥିବ, ତାହେଲେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।